ଆଉ ଇଏ ଯେଉଁ ଭାଇରାଲ ହେଇଛନ୍ତି ଆମ ପିୟୁଷ ସାଇ, ଆମର ଯେଉଁମାନେ ହେଇଛନ୍ତି, ସିଏ କ୍ଷଣିକ ପାଇଁ ଆଇଛନ୍ତି, କ୍ଷଣିକ ପାଇଁ ଚାଲିଯିବେ। ସାଇ ନାଟକ ବୋଲି କିଛି ଜାଣିନି।
ହଁ।
ଏ କାଳିଆକୁ ଆମର ଖାଲି ଅନାମଧେୟ କଳାକାରଙ୍କୁ ବୁକ୍ କରି 20 ଲକ୍ଷ ଜାଗାରେ ତାଙ୍କୁ 40 ଲକ୍ଷ ବୁକ୍ କରିଛି। ପାଢ଼ୀ ବାବୁ କୋଟିଏ ଟଙ୍କାରେ ନେଇଛନ୍ତି ପିୟୁଷକୁ।
ହଁ।
ମୁଁ ଗ୍ୟାରେଣ୍ଟି ଦେବି, ପିୟୁଷଟା ଭଲ ଆର୍ଟିଷ୍ଟ ହେଉଛି କାହ୍ନା। ସେଇ ପିୟୁଷକୁ ବି ଆମେ ରଙ୍ଗମହଲରୁ କାଢ଼ି ଦେଇଥିଲୁ, ସେଇ ସାଇକୁ ବି ରଙ୍ଗମହଲରୁ କାଢ଼ି ଦେଇଥିଲୁ। ଆଉ ସାଇ, ପିୟୁଷ, ପାୟଲ କିଏ ସବୁ କ'ଣ? ଆକ୍ଚୁଆଲି ସତ କଥା, ଅନାମଧେୟ ପ୍ରଯୋଜକ। ଏମାନଙ୍କର ବାପା ମାର ବି ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା, ଆଜି ଯାତ୍ରା କଳାକାର ଆମ ଗାଣ୍ଡିରେ ଗୋଇଠା ମାରୁଥାନ୍ତେ।
ହଁ।
ନାଇଁ, ଯାତ୍ରା ଦର୍ଶକଙ୍କର ଗୋଟେ ପ୍ରବଳ ଗଲୁ।
କଣ କୁହନ୍ତୁ?
ଯାତ୍ରା ଦର୍ଶକଙ୍କର ଆଉ ଯାତ୍ରା କମିଟିଙ୍କର ଏଇ ଗଲୁ ଯୋଗୁଁ ଆଜି ଆମେ ଆମ ଭିତରେ ଗଲୁ ମରାମରି ହେଉଛୁ, ପ୍ରଯୋଜକ ପ୍ରତି ମରା ହେଉଛୁ।
ପ୍ରତିଯୋଗିତା।
ଆଜି ଯାତ୍ରା ନିମ୍ନଗାମୀ ହେବାର କାରଣ ହେଉଛି ଅଧିକାଂଶ ମାଲିକମାନେ ଦାୟୀ, କିଛି କମିଟି ଦାୟୀ, ଆଉ କିଛି ଦର୍ଶକ। ଏ ଯେଉଁ ଭାଇରାଲ ଟ୍ରେଣ୍ଡ, ମୁଁ ଏବେ ଗୋଟେ ବାଇଟ୍ ଦେଇଥିଲି, ଭାଇରାଲ କ'ଣ? ଏଇଟା ଭାଇରାଲ ନୁହଁ, ଏଇଟା ଭାଇରସ୍। ଏଇ ଯେଉଁ ଭାଇରାଲ ଯେଉଁମାନେ ହେଇକି ଆଇଛନ୍ତି, ସିଏ କ୍ଷଣକ ପାଇଁ ଗୋଟେ ମୁହୂର୍ତ୍ତ ବି ଆସିବେ, ଚାଲିଯିବେ। ଏଇ ବିଗତ ଦିନେ ମୁଁ କହିଛି ପରା, ମହେନ୍ଦ୍ର ଦାସର ଭଳିଆ ଭାଇରାଲ ଆର୍ଟିଷ୍ଟ କେହି ଯାତ୍ରା ଇଣ୍ଡଷ୍ଟ୍ରିରେ ନାହାନ୍ତି।
ହଁ।
ଭିକୁ ସେଠରେ ଭାଇରାଲ ହେଇ ତାକୁ ଦେଖିବାକୁ ଲୋକ ଆସନ୍ତି, ମହେନ୍ଦ୍ର ଦାସ କିଏ? ସିଏ ତ ଆଜି ନାହାନ୍ତି। ସିଏ ବି ହଜିଗଲେ। ବର୍ଷେ 2 ବର୍ଷ ପରେ ଆସିକି ଧଉଳି ଭଳିଆ ପାର୍ଟିରେ ଚାକିରି କଲେ, ବି କ୍ଲାସ୍ ପାର୍ଟିରେ ଆସିକି ଚାକିରି କଲେ, ଯିଏକି ମହେନ୍ଦ୍ର ଦାସ। ଆଉ ଇଏ ଯେଉଁ ଭାଇରାଲ ହେଇଛନ୍ତି ଆମ ପିୟୁଷ ସାଇ, ଆମର ଯେଉଁମାନେ ହେଇଛନ୍ତି, ସିଏ କ୍ଷଣିକ ପାଇଁ ଆଇଛନ୍ତି, କ୍ଷଣିକ ପାଇଁ ଚାଲିଯିବେ।
ସାଇ ବି ବିଗତ ଦିନରେ ରଙ୍ଗମହଲ ଥିଲେ, ସେତେ ପପୁଲାରିଟି ପାଇନଥିଲେ।
ଶୁଣ, ସାଇ ମୁଁ ଆଜି କହୁଛି, ମୁଁ ଜଣେ ପ୍ରଯୋଜକ ହିସାବରେ କହୁଛି, ସାଇ ନାଟକ ବୋଲି କିଛି ଜାଣିନି।
ହଁ।
ଏ କାଳିଆକୁ ଆମର ଖାଲି ଅନାମଧେୟ କଳାକାରଙ୍କୁ ବୁକ୍ କରି 20 ଲକ୍ଷ ଜାଗାରେ ତାଙ୍କୁ 40 ଲକ୍ଷ ବୁକ୍ କରିଛି। ଆଉ ଯେଉଁ ପାଢ଼ୀ ବାବୁ କୋଟିଏ ଟଙ୍କାରେ ନେଇଛନ୍ତି ପିୟୁଷକୁ, ମୁଁ ଗ୍ୟାରେଣ୍ଟି ଦେବି, ପିୟୁଷଟା ଭଲ ଆର୍ଟିଷ୍ଟ ହେଉଛି କାହ୍ନା।
ହଁ।
କିନ୍ତୁ ନାଟକ ବଜରଙ୍ଗୀ ନାଟକ କରାହେଉଛି, ଲୋକ ମୁହଁ ମୋଡ଼ି ଦେଇ ଯାଉଛନ୍ତି।
ହୁଁ।
ହଁ, ଭାଇରାଲ ହିସାବରେ ପଇସା ପାଉଛନ୍ତି ଏ କିଛି ଦିନ ପାଇଁ। କିଛି ଦିନ ପରେ ସେଇ ପିୟୁଷକୁ ବି ଆମେ ରଙ୍ଗମହଲରୁ କାଢ଼ି ଦେଇଥିଲୁ, ସେଇ ସାଇକୁ ବି ରଙ୍ଗମହଲରୁ କାଢ଼ି ଦେଇଥିଲୁ। ଆଉ ସାଇ, ପିୟୁଷ, ପାୟଲ କିଏ ସବୁ କ'ଣ? ଆଜି ନିରବ ଆମର ଗୋଟେ ସିନ୍ କରୁଥିଲା, ମୂର୍ତ୍ତି ପକେଇବେ, ହଜିଯିବେ। ସାଇ ଟିକେ କାହ୍ନା ଯେତେ ବି ନେଗେଟିଭ୍ ଅଛନ୍ତି, ନିରବ ପାଖରେ ଫିକା ପଡ଼ିଯିବେ। ମୁଁ ଆଜି ବି କହୁଛି, ଏ ବୟସରେ ନିରବ ସ୍ୱାଇଁ ଆଜି ଗୋଟେ ସିନ୍ କଲା, ଏମାନେ ଫିକା ପଡ଼ିଯିବେ। ଆଉ ଏମାନେ ସବୁ କିଛି ଦିନ ପାଇଁ।
ରୁମ ଦିଆହେଇଯିବ।
ଆମର ପ୍ରଯୋଜକ ଅଛନ୍ତି ସବୁ ଯାକ। ଆମ ପ୍ରଯୋଜକଙ୍କର ଆକ୍ଚୁଆଲି ସତ କଥା, ଅନାମଧେୟ ପ୍ରଯୋଜକ। ଏମାନଙ୍କର ବାପା ମାର ବି ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା, ଆଜି ଯାତ୍ରା କଳାକାର ଆମ ଗୋଇଠା ମାରୁଥାନ୍ତେ।
ହଁ।
ଆରେ କୋଟିଏ ଟଙ୍କା ସେଟା IAS OAS ଯୋଉଟା ପାଉନାହାନ୍ତି। ମୋ ପାଖେ ଯୋଡ଼ାଏ ହିରୋଇନ୍ ଏ ବର୍ଷ ବୁକ୍ କରିଛି, 35 35 70, ସୁଭାଷ ବେହେରା 41। ସେଟା ତମ ତ ପଛରେ ତ ପଡ଼ି ଆମେ ବି ପାଗଳ ଯେ ଚାଲିଛି ଚାଲିଛି ଯାହା ହବ। ଇଏ ଯାତ୍ରା ଅନୁଷ୍ଠାନ ବେଶୀ ଦିନ ନୁହଁ, ଆଉ ଇଏ ଟ୍ରେଣ୍ଡ ଚାଲିଯିବ। ନୂଆ ପିଢ଼ି ଯେଉଁ ଆସିଲେ, ଆସିଲା ପରେ ଏମାନେ ଯେମିତି ଆଜି ସୁରେଶ ପଣ୍ଡାର ଚାକିରି ନାହିଁ, କାଲି ଗୌର ଦାସ, ପ୍ରତାପ, ସୁଭାଷ ଏମାନଙ୍କର କାଲି ଚାକିରି ନଥିବ। ଏମାନେ ଘରେ ବସିବେ, ଏମାନେ ଆକ୍ଟିଂ କରିବେ। ଆପଣଙ୍କ ଦେଖିବ ସମୟ ଆସୁଛି। ନାଇଁ, ଯାତ୍ରା ଦର୍ଶକଙ୍କର ଗୋଟେ ପ୍ରବଳ ଗଲୁ।
କଣ କୁହନ୍ତୁ?
ଯାତ୍ରା ଦର୍ଶକଙ୍କର ଆଉ ଯାତ୍ରା କମିଟିଙ୍କର ଏଇ ଗଲୁ ଯୋଗୁଁ ଆଜି ଆମେ ଆମ ଭିତରେ ଗଲୁ ମରାମରି ହେଉଛୁ, ପ୍ରଯୋଜକ ପ୍ରତି ମରା ହେଉଛୁ।
ପ୍ରତିଯୋଗିତା।
ଯଦି କମିଟି କହନ୍ତା ମୋର ନାଟକ ଦରକାର, ମୁଁ କଳାକାର ଦରକାର ନାହିଁ, ଦୈତାରୀ ପଣ୍ଡା ହଡ଼ା ହେଲେ ବି ଆମର ସେଇ ଦୈତାରୀ ପଣ୍ଡା ଦରକାର।
ହଁ।
ଆଜି ଯାତ୍ରା ନିମ୍ନଗାମୀ ହେବାର କାରଣ ହେଉଛି ଅଧିକାଂଶ ମାଲିକମାନେ ଦାୟୀ, କିଛି କମିଟି ଦାୟୀ, ଆଉ କିଛି ଦର୍ଶକ। କିଏ ଅଛି ନାଟକ କାହାର? ଦୀପକ ଜେନାର ନାଟକ କାହାର? ପ୍ରଦୀପ ବେହେରାର। ଏ ଚାଲ ଯିବା। ଆଉ ଯଦି ନାଟକ ଆମେ ଦେଖୁଛେ ସୁକାନ୍ତ ମଲ୍ଲିକ ଗୋଟେ ରାଇଟର, ତା ନାଟକ ହେ ନାଇଁ ମ କିଏ ଯିବା। ସୁକାନ୍ତ ମଲ୍ଲିକ ଗୋଟେ ରାଇଟର, ଭଲ ନାଟକ ଲେଖିବା ଲୋକ ଏପର୍ଯ୍ୟନ୍ତ ସେ ପାଉନି। ଦୀପକ ଜେନାର 14 ନାଟକ, 18 ନାଟକ।
ଯାତ୍ରାର ଆଉ ଗୋଟେ ହଉଛି ମୁଖ୍ୟ ଆକର୍ଷଣ ଯୋଉ ଆଇଟମ ଡ୍ୟାନ୍ସ ରହୁଛି।
ସେଗୁଡ଼ାକ ତ ଆମେ କେବେ ୟୁଜ୍ କରିନୁ କି ଆମେ ପାଟିକି ନ୍ୟୁଜ୍ ଚଢ଼ାଉନୁ। ମୋ ଯାତ୍ରା ସ୍ୱର୍ଣ୍ଣ ମହଲ 9 ବର୍ଷ ଭିତରେ କୌଣସି ଆଇଟମ୍ ଗାର୍ଲ ଷ୍ଟେଜ୍ ଉପରେ ଚଢ଼ି ନାହାନ୍ତି।
ସ୍ୱର୍ଣ୍ଣମହଲ ଟୋଟାଲି ବ୍ୟାନ୍।
କାରଣ ମୋର ନାଟକ ମଜବୁତ ଅଛି, ମୋର ରେକର୍ଡ଼ ଡ୍ୟାନ୍ସ ମଜବୁତ ଅଛି, ମେଲୋଡ଼ି ମଜବୁତ। ମୁଁ କୌଣସି ସେଲିବ୍ରିଟିକି ମୋ ପାର୍ଟିରେ ଚଢ଼େଇ ଦେଇନାହିଁ କି ଚଢ଼େଇ ଦେବି ନାହିଁ।
10-15 ନାଟକ ଲେଖୁଛନ୍ତି, କେମିତି ଲେଖୁଛନ୍ତି ସବୁ?
ସେଇ କପି। ଶୁଣ, ଆସନ୍ତା ବର୍ଷ ମୋର ଗୋଟେ ନାଟକ ମୋତେ ଲେଖିକି ଦେଇଛନ୍ତି ଆମର ସବୁଠୁ ଭଲ ରାଇଟର ଡାଇରେକ୍ଟର ଆମର ଆଶୁତୋଷ ମହାପାତ୍ର। ମୁଁ ଦେଖିଲା ବେଳକୁ 2 ବର୍ଷ ପୂର୍ବରୁ ସେ ନାଟକ ଦୀପକ ଜେନା କରିଛି ବିଶ୍ୱ ଦରବାରରେ। ଦୀପକ ଜେନା ନାଟକୁ ଯଦି ଆଶୁତୋଷ ମହାପାତ୍ର ଭଳିଆ ରାଇଟର କପି କରିବ, ତାହେଲେ ଯାତ୍ରାର ଯାହା ଭବିଷ୍ୟତ ହେବ। ତେଣୁ ତାଙ୍କଠୁ ବେଟର ଏ ଆକୁ ଛାଡ଼ିକି ନୂଆ ରାଇଟର ସୃଷ୍ଟି କଲେ ଆହୁରି ଭଲ ହେବ। ମୁଁ ତ ଦୀପକ ଜେନା ନାଟକ ବର୍ଷ କଲିନି।
ହୁଁ।
ଏଇ ଆଶୁତୋଷ ମହାପାତ୍ର ନାଟକ ବଡ଼ ଲୋକ ଛୋଟ ଲୋକ କ୍ୟାନସଲ୍ କରିଦେଲି। ପୁଣି ବରଂ ସେଇ ସ୍ୱାମୀ ପାଇବା ନରକକୁ ଯିବି ଗଣେଶ ରାଉତ ନାଟକ ରଖିଲି। ଆର ବର୍ଷ ନାଟକ ତାକୁ ନହେଲେ କଟ୍ କର। ଯେଉଁ ନାଟକ ଲୋକ ମାଳେଇ ପାଟି କଲାଣି, ସେ ନାଟକ ଆମେ କାହିଁ କରିବୁ?
ଯାତ୍ରା ଦର୍ଶକ କେମିତି ଆକୃଷ୍ଟ କରୁଛନ୍ତି ଯୋଉ
ଯାତ୍ରା ଦର୍ଶକ ଆକୃଷ୍ଟ କରୁଛନ୍ତି, ଲଙ୍ଗଳା ମୁଙ୍ଗଳା ହେଇ କରୁଛନ୍ତି। ସେଇ ଆଇଟମ୍ ଗାଲା ଆଇଲା ଲଙ୍ଗଳା ହେଲେ ଇଏ ଦର୍ଶକ ଆଉ ହୁଅନ୍ତି। ନହେଲେ ନିଶା ମହାରଣା, ଏଇ ଯେଉଁ ଆମର ସାହୁ ଭାଉଜ ଆଇଲା ଦିନ ପୁରା ପ୍ରାକ୍ଷାଳ ପ୍ୟାକ୍।
ହଁ, ପୁରା ହାଉସଫୁଲ।
ଆଉ ଇଏ ଅଲାଜୁକ ଦର୍ଶକ ବି, ଏମାନେ ଯଦି ଦର୍ଶକ ହୁଅନ୍ତେ ତାହେଲେ ସେମାନେ କହନ୍ତେ ଆଇଟମ୍ ଗାଲା ଆଇଲେ ଆମେ ଯିବୁନି, ଟିକେଟ୍ ଖରାପ। ଏମାନେ କୁହନ୍ତି ନିଶା ମହାରଣା ଆଇଲେ ଆମେ ଯିବୁ। ନିଶା ମହାରଣା କ'ଣ ଏବେ ଶୁଣା ହେଲାଣି, ପାର୍ବତୀରେ ବୁକ୍ ହେଇଗଲାଣି ହିରୋଇନର।